ମୋ ସ୍ୱାମୀକୁ ଜେସିବିରେ ସେ ଫୁଟି ଦେଇଛନ୍ତି ଆଉ ତାଙ୍କୁ ତୁପି ଦିଆଗଲା।
କାମ ପାଇଁ_ଯାଇଥିଲେ_ମାରି_ପୋତିଦେଲେ_ମାଫିଆ। ବାଲି ତଳୁ ମିଳିଲା ଶ୍ରମିକଙ୍କ ଡେଡ୍ ବଡି। ବାଲିଘାଟ ମାଲିକଙ୍କ ନାଁରେ ହତ୍ୟା ଅଭିଯୋଗ। ଗାଁ ଲୋକଙ୍କ ଦାବି, ବେଆଇନ ବାଲି ଚାଲାଣ ଶୀଘ୍ର ବନ୍ଦ କର। ବାଲିଘାଟକୁ କାମ ପାଇଁ ଗଲେ ଯେ ଆଉ ଫେରିଲେନି। ବାଲି ଖୋଳିବା ପରେ ମିଳିଲା ଶ୍ରମିକଙ୍କ ଶବ। ଯୁବକଙ୍କୁ ହତ୍ୟା ପରେ ବାଲିଘାଟରେ ମାଫିଆମାନେ ପୋତି ଦେଇଥିବା ଅଭିଯୋଗ ହୋଇଛି। ଏମିତି ବୀଭତ୍ସ ହତ୍ୟାକାଣ୍ଡ ଘଟିଛି ଦେବଗଡ଼ ଜିଲ୍ଲା ବାରକୋଟ ଥାନା ସିଙ୍ଗଶାଳରେ। ଚଟିଆପାଲିରେ ଥିବା ବାଲିଘାଟକୁ ସବୁଦିନ ଭଳି ଶନିବାର କାମ କରିବାକୁ ଯାଇଥିଲେ ସିଙ୍ଗଶାଳ ଗାଁର ଇନ୍ଦ୍ର ମୁଣ୍ଡା। ହେଲେ ସେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକଙ୍କ ମନରେ ସନ୍ଦେହ ଉପୁଜିଥିଲା। ଏନେଇ ବାରକୋଟ ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ପୋଲିସ ଛାନଭିନ କରିବା ପରେ ରବିବାର ସନ୍ଧ୍ୟାରେ ଚଟିଆପାଲି ବାଲିଘାଟ ଖୋଳି ଶବ ଉଦ୍ଧାର କଲା। ହତ୍ୟାକାଣ୍ଡରେ ବାଲିଘାଟ ମାଲିକ, ହାଇୱା ଡ୍ରାଇଭର, ଏକ୍ସାଭେଟର ଅପରେଟରଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ବାଲିଘାଟରେ କାମ କରୁଥିବା 3 ଜଣ ଶ୍ରମିକଙ୍କୁ ଅଟକ ରଖି ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଶୁକ୍ରବାର ଦିନ ମୋ ସ୍ୱାମୀ ଯାଇଥିଲେ କାମ କରି ବାଲିଘାଟକୁ, ହେଲେ ସେ ଫେରିଲେ ନାହିଁ ଶନିବାର ଦିନ। ଆଉ ତାଙ୍କର ଡେଡ୍ ବଡି ଆଜି କାଲି ସନ୍ଧ୍ୟାରେ ମିଳିଛି। ସେଥିଲାଗି ଆମେ ଅଭିଯୋଗ କରୁଛୁ ଆଉ ସେଥିପାଇଁ ମୋର ଡିମାଣ୍ଡ କରୁଛି ଆଉ ମୋତେ 60 ଲକ୍ଷ ଟଙ୍କା ମିଳୁ। ଆଉ ଯେତେ ସେଥିରେ ସାମିଲ ଅଛନ୍ ମର୍ଡର କେସ୍ରେ, ସେମାନଙ୍କୁ ସମସ୍ତଙ୍କୁ ଗିରଫ କରାଯାଉ, ମାଲିକକୁ ବି ଗିରଫ କରାଯାଉ।
ବାଲିଘାଟରେ ମୁଇଁ ଆସିଲି 8ଟାରେ ଭାତ ଖାଇବା କ୍ୟାମ୍ପରେ। କ୍ୟାମ୍ପରୁ ଗଲି ବାଲିଘାଟ, ବାଲିଘାଟରୁ ଗଲି, ସିଏ 9ଟାରେ ଘରକେ ଆସିଥିଲା ଖାଇବାକେ। ଧୂଆଁ ଦେବ କକା ବୋଇଲା, ଧୂଆଁ ନାଇଁ ନେବ ବୋଇଲି।
ତାପରେ?
ସେ ତଳ ଲିଟରେ ଗଲା, ମୁଇଁ ଉପର ଲିଟରେ ଗଲି।
ସେଠୁ?
ଆଉ ତ ନାଇଁ ଆଉ।
କିଏ ମାରିଲା, କିଏ ତାକୁ?
କାଳିଆ।
କେମିତି ମାରିଲା?
ମୁଇଁ ତ ଉପର ଆଡ଼େ ଥିଲି, ଆଉ କେମିତି କହିବି ଆଉ? ସତ୍ କଥା ସତ୍ କହିବି।
କାଳିଆ କିଏ?
ଏଇଟା ବାଡ଼ା ପଶି।
କଣ ପାଇଁ ମାରିଲା ସେ?
କିନ୍ତା ଜାଣିବୁ, ବଲି ଲେଟ୍ କରୁଥିଲା ବଡ଼େ ମାରଲା କି କିନ୍ତା ନାଇଁ ଜାଣିବୁ।
ସାର୍, 19 ତାରିଖ ଦିନ ସନ୍ଧ୍ୟାରେ ପିଲା ଘରକୁ 9 ବଜେ ଖାଇଯାଇଥିଲା। ଖାଇସାରିଲା ପରେ ଘାଟକୁ କାମ କରି ଆସିଥିଲା। ସକାଳୁ ଆଉ ସିଏ ଘରକୁ ଫେରିଲା ନାହିଁ। ତାପରେ ତାଙ୍କର ଘର ଲୋକ ଟିକେ ଖୋଜାଖୋଜି କଲେ। ତାପରେ 20 ତାରିଖ ରାତିରେ ସେ ଥାନାରେ ଯାଇକିରି ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ପୋଲିସ ମାନେ ଆର ଦିନ 21 ତାରିଖ ଦିନ ଯାଇକିରି ଗାଁ ଲୋକ ଯଦି ଆମେ ସବୁ ଯାକ ଯାଇକିରି ଗୋଟେ ବାଲିଘାଟରେ ଷ୍ଟ୍ରାଇକ୍ କଲୁ। ମୋତେ ଡାକିଲେ, କହିଲେ ଆଉ ଏଠି ଏଠି ଘଟଣା ହେଇଛି, ଆସ। ଆସିଲା ପରେ ସେମାନେ ସବୁ ଷ୍ଟ୍ରାଇକ୍ ଥିଲେ। ଥାନାକୁ ଥାନାବାଲା ଆସିଲା। ସମସ୍ତେ କାଲି ଆସିକିରି ଆମେ ରାସ୍ତାରୋକ ବି କରିଥିଲୁ। ଆଉ କଲା ପରେ କିଛି ବି ସନ୍ଧାନ ପାଇଲୁ ନାହିଁ। ଯେଉଁ ରାସ୍ତାରୋକ କଲା ପରେ ସନ୍ଧ୍ୟା 9 ବଜେ ଆମେ ଡେଡ଼୍ ବଡ଼ିକୁ ନଦୀରେ ମାରିକିରି ତୁପି ଦେଇଥିଲେ, ଡେଡ଼୍ ବଡ଼ିକୁ ଆମେ ପାଇଲୁ।
ନ୍ୟାୟ ଦାବିରେ ସିଙ୍ଗଶାଳ ଛକରେ ରାସ୍ତା ଅବରୋଧ କରିଥିଲେ ପରିବାର ଓ ଗ୍ରାମବାସୀ। ଫଳରେ ବାହାଡ଼ାପୋଷିରୁ ରାଉରକେଲା ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଥିଲା। ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ମୃତକଙ୍କ ପରିବାରକୁ ବାଲିଘାଟ ମାଲିକ 10,50,000 ଟଙ୍କା କ୍ଷତିପୂରଣ ଦେବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଛି।
ଆପଣ ତ ଜାଣିଥିବେ, ଏଇଠି ବାଲିଘାଟରୁ ଡେଡ୍ ବଡ଼ିଟା ରିକଭର ହେଲା ପରେ ଆଜି ରୋଡ଼ ବ୍ଲକେଟ୍ ହେଇଥିଲା। ସେମାନେ ଡିମାଣ୍ଡ କରିଥିଲେ ତାଙ୍କର କମ୍ପେନସେସନ୍ ମିଲୁ। ତା ପାଇଁ ବି ଆମେ ବାଲିଘାଟ ମାଲିକ ସାଙ୍ଗରେ କଥା ହେଇକି 10,50,000 ଟଙ୍କା କମ୍ପେନସେସନ୍ ସେ ଦେବ। ତାପରେ ଯେଉଁଟା ଆପଣଙ୍କର ପୋଲିସ ସହିତ କେସ୍ ହେଇଛି ଏବଂ ସେଇଟା ଯେମିତି ଇନଭେଷ୍ଟିଗେସନ୍ ହେବା କଥା ହେବ। ସାଇଣ୍ଟିଫିକ୍ ଟିମ୍ ବି ଆଜି ଆସିଥିଲେ, ତାଙ୍କର ଇନକ୍ୱାରି କରି ଯାଇଛନ୍ତି। ତାପରେ PM ହେଲା ପରେ ଯାହା ରିପୋର୍ଟ ଆସିବ ଏବଂ ପୋଲିସ ତାର ଇନଭେଷ୍ଟିଗେସନ୍ କଲା ପରେ ଯାହା ଫାଇଣ୍ଡିଙ୍ଗସ୍ ହେବ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।
ଯେତେବେଳେ ପିଲାଟି ନିଖୋଜ ଥିଲା, କାଲି ଆନ୍ଦୋଳନ ହେଇଥିଲା, ଏମିତି ରାସ୍ତାରୋକ ହେଇଥିଲା ଯେ ସେ ପିଲାଟିକୁ ଖୋଜିବା ପାଇଁ। କିନ୍ତୁ ଦୁର୍ଭାଗ୍ୟଜନକ ଭାବେ କାଲି ରାତି ଯେଉଁ ହିସାବରେ ରାତି 9-10ଟାରେ ତାର ଶବ ଚିହ୍ନଟ ହେଇଥିଲା ଏଠି ଆମର ସେଇ ବାଲିଘାଟରୁ, ତାକୁ ବାଲି ଘୋଡ଼େଇ ଦିଆହେଇଥିଲା। ତେଣୁ ଏବେ ଲୋକଙ୍କ ମନରେ ଗୋଟେ ଭୟ ସହିତ ଗୋଟେ ଆକ୍ରୋଶ ଯେ ଏମିତି ଯଦି ଯେଉଁଠି ସଂସ୍ଥାରେ ସେ କାମ କରୁଥିବ, ସେଠି ଯଦି ତାକୁ ମାରିକିରି ପୋତି ଦିଆଗଲା, ତାହେଲେ ଆମେ କେଉଁଠି ସେଫ୍ଟି ହେବା?
ଯେଉଁ ଟାଇପ୍ର ମାଇନିଂ ହେଇଛି କି ଯେଉଁ ଟାଇପ୍ର ବାଲିକୁ ଉତ୍ତୋଳନ କରି ରଖାହେଇଛି, କହୁଛନ୍ତି ଯେ ଆମର ମଶାଣି ଭୂମିରେ ବି ଆଉ ଅବରୋଧ କରି ରଖାହେଇଛି। ତେଣୁ ତାର ତଦନ୍ତ ହେଇକି ସରକାର ଗୋଟେ ପ୍ରଶାସନ ଗୋଟେ ଦେବଗଡ଼ ପ୍ରଶାସନ ଗୋଟେ କ୍ଲାରିଫିକେସନ୍ ଦିଅନ୍ତୁ ଯେ ଏଇଟା ଲିଗାଲି ଚାଲିଥିଲା ନା ଇଲିଗାଲି। ଯଦି ଇଲିଗାଲି, ତାକୁ ସିଜ୍ କରାଯାଉ ଆଉ ପଞ୍ଚାୟତକୁ ହ୍ୟାଣ୍ଡ ଓଭର କି ଯେଉଁଟା ନିୟମ ଅନୁସାରେ ତାକୁ ହ୍ୟାଣ୍ଡ ଓଭର ଦିଆଯାଉ ଆଉ ଘାଟକୁ ସବୁଦିନ ଲାଗି ବନ୍ଦ କରାଯାଉ।
ଅଞ୍ଚଳରେ ବେଆଇନ ବାଲି ଚାଲାଣ ବଢୁଥିବାରୁ ଅପରାଧ ବି ବଢୁଛି। ଏଥିରେ ରୋକ ଲଗାଇବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।